ବାଁ ତା ହାତଟାକୁ ଧରି ପକେଇଲା। ସେଇଠୁ ମୁଁ ଡାହାଣ ହାତଟା ଏମିତି ତା ଆଖିରେ ଖେଞ୍ଚିଦେଲି, ସେ ଛାଡ଼ି ଦେଇକିରି ପଳେଇଲା। ମୁଁ ଡେଇଁକିରି ଉପରେ ଉଠିଲି। ବଡ଼ କୁମ୍ଭୀରଟା ଡେଇଁକିରି ଉଠିଲା। ମୁଁ 9-10 ଫୁଟ ଖଣ୍ଡେ ହେବ। ବାଁ ତା ହାତଟାକୁ ଧରି ପକେଇଲା। ସେଇଠୁ ମୁଁ ଡାହାଣ ହାତଟା ଏମିତି ତା ଆଖିରେ ଖେଞ୍ଚିଦେଲି, ସେ ଛାଡ଼ି ଦେଇକିରି ପଳେଇଲା। ମୁଁ ଡେଇଁକିରି ଉପରେ ଉଠିଲି। ବଡ଼ କୁମ୍ଭୀରଟା ଡେଇଁକିରି ଉଠିଲା। ମୁଁ 9-10 ଫୁଟ ଖଣ୍ଡେ ହେବ। ଆମ ନଈ ପାଖରେ ବିଲ ତ, ମୁଁ ସେଇଠି ସକାଳୁ ଯାଇଥିଲି। ତାପରେ ଝାଡ଼ା ମାରିଲା, ଝାଡ଼ା ବସିକିରି ପାଣି ସାରଉଥିଲି। ଆଉ ହଠାତ୍ ଡେଇଁକିରି ମୋ ବାଁ ହାତଟାକୁ ଧରି ପକେଇଲା। ସେଇଠୁ ମୁଁ ଡାହାଣ ହାତଟା ଏମିତି ତା ଆଖିରେ ଖେଞ୍ଚିଦେଲି, ସେ ଛାଡ଼ି ଦେଇକିରି ପଳେଇଲା। ମୁଁ ଡେଇଁକିରି ଉପରେ ଉଠିଲି। ଇଏ 14ଟା। ବଡ଼ କୁମ୍ଭୀରଟା ଡେଇଁକିରି ଉଠିଲା। ମୁଁ 9-10 ଫୁଟ ଖଣ୍ଡେ ହେବ। ମୁଁ ଏମିତି ଖେଞ୍ଚିଲି, ତା ଆଖିରେ ବାଜିଗଲା। ଆଉ ମାର୍କ ମାରିକିରି ମୋତେ ଟାଣି ନେଇକି ଯାଉଥିଲା। ମୋତେ ଏଇ ଅଣ୍ଟା ପର୍ଯ୍ୟନ୍ତ ପାଣିରେ ପୁରେଇଲା। ସେଇଟା ରାମଚଣ୍ଡୀ ନଈ ଆମର। ହଁ, କୁମ୍ଭୀର ଅଛି, ବହୁତ କୁମ୍ଭୀର ସେ ନଈରେ।
ମଉସା ତ ସକାଳେ ବିଲକୁ ଗଲା, ମୁଁ ଆଉ ଦେଖିନି। ଆଉ ତାପରେ ମଉସାର କ'ଣ ସେଠି ଯାଇକିରି ଝାଡ଼ା ମାରିଲା। ମଉସା ଜଲ ପାଣି ସରାଇକୁ ଯାଇଥିଲା। ସେଇଠୁ ମଉସାର ବାଁ ହାତଟା ଟାଣି ନେଇଗଲା। ସେଇଠୁ ମଉସା କେମିତି ଘଟେ ଆସିଲା କି ଭଗବାନ ଜାଣିଛି। ମେଡ଼ିକାଲରେ ମୁଁ ନେଇକିରି ଆଇଲି। ଆଉ କ'ଣ, ପୁଅଟା ବି ଘରେ ନଥିଲା। ମୁଁ ଗାଁ ପୁଅକୁ ଡାକିକିରି ଗୋଟେ ଗାଡ଼ି ଠିକ୍ କରି ମୁଁ ଆଣିଲି। ଆଉ ହାତ 14ଟା ସେଲାଇ ପଡ଼ିଛି।